ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ। ଏ କାହାଣୀ ଏକ ଚଢ଼େଇର। ଚିନୁ ତାର ପାଞ୍ଚଟି ସୁନ୍ଦର ସୁନ୍ଦର ଛୁଆ ସହିତ ତା ବସାରେ ବସିଥିଲା। ଠିକ୍ ସେତିକି ବେଳେ ଜଙ୍ଗଲରେ ବହୁତ ଜୋରରେ ପବନ ବହିବାକୁ ଲାଗିଲା ଓ ବହୁତ ଜୋରରେ ପବନ ବହିବା କାରଣରୁ ଚିନୁର ବସା ଭାଙ୍ଗିଗଲା।
ମା, ଏବେ ଆମର ବସା ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା? ପିଲାମାନେ, ଚାଲ, ତମମାନଙ୍କୁ ମୁଁ ଟୁନି ମାଉସୀ ଘରେ ଛାଡ଼ିଦେଇ ଆସିବି। ତାପରେ ନୂଆ ବସା ବନେଇ ସାରିବା ପରେ ତମମାନଙ୍କୁ ମୁଁ ତାଙ୍କ ପାଖରୁ ଆଣିବି ହେରି। ନାଇଁ ମା, ଆମେ ମିନୁ ମାଉସୀ ଘରକୁ ଯିବୁନୁ। ଆମେମାନେ ନୂଆ ବସା ବନେଇବାରେ ତୁମକୁ ସାହାଯ୍ୟ କରିବୁ। ନାଇଁ ପିଲାମାନେ, ଆକାଶକୁ ଦେଖିଲେ ଲାଗୁଛି ଆଉ କିଛି ସମୟ ଭିତରେ ବର୍ଷା ପକେଇବା ଆରମ୍ଭ ହୋଇଯିବ। ଆଉ ତୁମେମାନେ ବର୍ଷାରେ ଓଦା ହେଲେ ତମକୁ ଥଣ୍ଡା ଜ୍ୱର ହୋଇଯିବ। ସେଥିପାଇଁ ମୋ କଥା ମାନ, ଚାଲ, ତମକୁ ମୁଁ ଟୁନି ମାଉସୀ ଘରେ ଛାଡ଼ି ଦେଇ ଆସିବି।
ତାପରେ ଚିନୁ ତାର ପାଞ୍ଚ ଛୁଆକୁ ଧରି ଟୁନି ଘରକୁ ଗଲା।
ଟୁନି ନାନୀ, ଓ ଟୁନି ନାନୀ, କବାଟ ଖୋଲ। ଟୁନି ନାନୀ, ଓ ଟୁନି ନାନୀ।
ଏମିତି ବହୁତ ଡାକିଲା ପରେ ବି ଟୁନି କବାଟ ଖୋଲିଲାନି। ଠିକ୍ ସେହି ସମୟରେ କୁନି ଚଢ଼େଇ ସେଠି ଆସି ପହଞ୍ଚିଲା।
ଆରେ ଭଉଣୀ, ତୁମେ କିଏ? ଆଉ ତୁମେ ଟୁନି ଭଉଣୀ ଘର ସାମ୍ନାରେ କଣ କରୁଛ? ଭଉଣୀ, ମୁଁ ଟୁନି ନାନୀର ଭଉଣୀ ହେବି। ମୁଁ ଏ ପାଖ ଜଙ୍ଗଲରେ ରୁହେ। ମୁଁ ମୋ ପିଲାମାନଙ୍କୁ ତାଙ୍କ ଘରେ 2 ଦିନ ପାଇଁ ଛାଡ଼ିବାକୁ ଆସିଥିଲି। ଭଉଣୀ, ଟୁନି ଭଉଣୀ ତ ଏବେ କିଛି ଦିନ ପାଇଁ ତାଙ୍କ ଝିଅ ଘରକୁ ଯାଇଛନ୍ତି, ସେ ଏବେ ଆସିବେନି। ହଉ, ମୁଁ ଏବେ ମୋ ଘରକୁ ଯାଉଛି।
ଠିକ୍ ସେହି ସମୟରେ ବହୁତ ଜୋରରେ ବର୍ଷା ହେବା ଷ୍ଟାର୍ଟ ହୋଇଗଲା।
ଆରେ, ବହୁତ ଜୋରରେ ବର୍ଷା ହେଲାଣି, ମୁଁ ଏବେ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି?
ତାପରେ ଚିନୁ ତା ପିଲାମାନଙ୍କୁ ଧରି ଏକ ଚଢ଼େଇ ଘର ଆଗରେ କବାଟ ବାଡ଼େଇଲା। କିଛି ସମୟ ପରେ କାଳୁ କାଉ କବାଟ ଖୋଲିଲା। ଆରେ ଭଉଣୀ, କ'ଣ ହେଇଛି? ତୁମେ ଏତେ ବର୍ଷାରେ ମୋ ଘରକୁ ଆସିଛ? ତାପରେ ଚିନୁ ତାକୁ ସବୁ କଥା କହିଲା।
ଏବେ ତ ସବୁ ଶୁଣି ସାରିଲେ ଭାଇ, ଏବେ ତୁମ ଘରେ ରହିବା ପାଇଁ ଆମକୁ ଜାଗା ଟିକେ ଦିଅନ୍ତୁ। ଏତେ ବର୍ଷାରେ ମୁଁ ମୋ ପିଲାଙ୍କୁ ଧରି ଆଉ କୋଉଠି ରହିବି?
ହଉ ଭଉଣୀ, ତୁମେ ବାହାରେ ଥାଅ, ମୁଁ ମୋ ସ୍ତ୍ରୀକୁ ପଚାରିକି ଆସେ। ତାପରେ କାଳୁ ତା ସ୍ତ୍ରୀ ପାଖକୁ ଗଲା। ଆରେ, କାହା ସହ କଥା ହଉଥିଲ? ଆରେ, ବାହାରେ ଟୁନି ଅପାର ଜଣେ ସମ୍ପର୍କୀୟ ଆସିଛନ୍ତି। ସିଏ ଆମ ଘରେ ଗୋଟେ ଦିନ ପାଇଁ ଆଶ୍ରୟ ମାଗୁଛନ୍ତି। ନାଇଁ ନାଇଁ, ଆମ ଘର କ'ଣ ଧର୍ମଶାଳା ହେଇଛି ଯେ ଯିଏ ଯେତେବେଳେ ରହିବାକୁ ଆସିବ ରହିଯିବ? ଆରେ ଆରେ କାଳି, ସେ ବହୁତ ଅସହାୟ ଲାଗୁଛନ୍ତି ଆଉ ପବନରେ ତାଙ୍କ ଘର ଭାଙ୍ଗି ଯାଇଛି। ସିଏ ବର୍ଷାରେ ତାଙ୍କ ପିଲାଙ୍କୁ ନେଇ କୁଆଡ଼େ ଯିବେ? ମୋ କଥା ମାନ, ଚାଲ ତାଙ୍କୁ ଆମେ ଆମ ଘରେ ଗୋଟେ ଦିନ ପାଇଁ ରଖିବା। ଏ ହେ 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 ହେ, କେତେ ଦୟା! ଏତେ ଯଦି ଦୟା ଲାଗୁଛି, ତୁମେ ଯାଉନ ହେରି ତାଙ୍କ ସହ ବାହାରେ ବର୍ଷାରେ ଭିଜିବ। ମୁଁ କାହାକୁ ମୋ ଘରେ ରଖିପାରିବିନି। ଏତିକି କହି କାଳି ଚିନୁକୁ ତଡ଼ିବାକୁ ଗଲା। ସେ ଚିନୁ ପାଖକୁ ଯାଇ ଦେଖିଲା ତା ହାତରେ ଏକ ପୁଟୁଳି ଅଛି। ପୁଟୁଳିକୁ ଦେଖିକି କାଳି ମନେ ମନେ ଭାବିଲା, ଆରେ, ଏ ବୋଧେ ଏ ପୁଟୁଳିରେ ବହୁତ ଗୁଡ଼ିଏ ଖାଇବା ଦାନା ରଖିଥିବ। ଯାଉଛି, ୟାକୁ ଘରେ ରଖିବା ବଦଳରେ ୟାଠୁ କିଛି ଦାନା ନେଇଯିବି। ଏମିତି କିଛି ସମୟ ଭାବିବା ପରେ କାଳି ଚିନୁକୁ କହିଲା, ଓ ଭଉଣୀ, ତମେ ଯଦି ଆମ ଘରେ ରହିବାକୁ ଚାହୁଁଛ, ତାହେଲେ ଏମିତି ମାଗଣାରେ ରହିପାରିବନି, ତମକୁ କିଛି ଦେବାକୁ ପଡ଼ିବ।
ହଉ ଭଉଣୀ, ମୋ ପାଖରେ ତ ଆଉ କିଛି ନାହିଁ। ଏଇ କିଛି ଖାଇବା ଦାନା ମୋ ପାଖରେ ଅଛି, ତୁମେ ଏଥିରୁ କିଛି ନେଇଯାଅ ଆଉ ଆମକୁ ବର୍ଷା ଛାଡ଼ିବା ଯାଏ ରହିବାକୁ ଦିଅ।
ତାପରେ କାଳି ଚିନୁଠୁ ଅଧା ଦାନା ଆଣି ତାଙ୍କୁ ଏକ ପୁରୁଣା ବସାରେ ରଖିଲା। ରାତି ପାହି ସକାଳ ହେଲା।
ମୁଁ ଯାଉଛି ଦେଖେ, ସକାଳ ହେଲାଣି, ବର୍ଷା ବି ଛାଡ଼ିଯିବଣି। ମୁଁ ମୋ ପିଲାମାନଙ୍କୁ ନେଇ ଏଠୁ ଚାଲିଯିବି।
ଚିନୁ ଯାଇ ବାହାରେ ଦେଖିଲା ବେଳକୁ ବର୍ଷା ସେମିତି ଜୋରେ ପକାଉଛି।
ଆରେ, ଏ ବର୍ଷା ତ ସେମିତି ପକାଉଛି, ମୁଁ ମୋ ଛୁଆମାନଙ୍କୁ ନେଇ ଏ ବର୍ଷାରେ କୁଆଡ଼େ ଯିବି?
ଠିକ୍ ସେହି ସମୟରେ କାଳି ଆସିଲା। ଓ ଭଉଣୀ, ଗୋଟେ ଦିନ ରହିଗଲ, ଏବେ ତମେ ମୋ ଘରୁ ବାହାର।
ହେଲେ ଭଉଣୀ, ମୁଁ ମୋ ଛୁଆଙ୍କୁ ନେଇ ଏ ବର୍ଷାରେ କୁଆଡ଼େ ଯିବି?
ଏ ହେ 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 ହେ, ତମେ ଯିବନି ଆଉ କ'ଣ ମୋ ଘରେ ମାଗଣା ରହିବ? ଯଦି ମୋ ଘରେ ରହିବାକୁ ଚାହୁଁଛ, ତାହେଲେ ତମ ପାଖରେ ଯେଉଁ ସବୁ ବାକି ଦାନା ଅଛି ସେଗୁଡ଼ା ମୋତେ ଦିଅ।
ଭଉଣୀ, ତମକୁ ଯଦି ସବୁ ଦାନା ଦେଇଦେବୁ, ତାହେଲେ ମୁଁ ଆଉ ମୋ ପିଲାମାନେ କଣ ଖାଇବୁ?
ଏ ହେ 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 ହେ, ଭାରି ଆଇଲେ ମାଗଣା ରହିବାକୁ। ଯଦି ରହିବାରେ ଇଚ୍ଛା ଅଛି, ତାହେଲେ ସବୁ ଦାନା ମୋତେ ଦିଅ। ଏପରି ଝଗଡ଼ା କରି କାଳି ଚିନୁଠୁ ସବୁ ଦାନା ନେଇ ଉଡ଼ିଗଲା। ତାପରେ ସେଦିନ ଯାକ ବି ଗଲା। ବର୍ଷା ଛାଡ଼ିବାର ନାଁ ଧରୁନଥାଏ। ରାତି ଯାଇ ତା ବାସିଦିନ ସକାଳ ହେଲା, ହେଲେ ବର୍ଷା ଛାଡ଼ୁନଥାଏ।
ହେ ଭଗବାନ, ମୁଁ କଣ କରିବି?
ଠିକ୍ ସେହି ସମୟରେ କାଳି ଆସି ପହଞ୍ଚିଲା ଆଉ ଚିନୁକୁ ତା ଘର ଛାଡ଼ି ଚାଲିଯିବାକୁ କହିଲା। ଚିନୁ କାଳିକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି କାଳି କିଛି ଶୁଣିଲାନି। କାଳି ଚିନୁକୁ କହିଲା, ତୁମମାନଙ୍କୁ ମୁଁ ମାଗଣାରେ ମୋ ଘରେ ରଖିପାରିବିନି। ଏପରି କହି କାଳି ଚିନୁ ଓ ତା ପାଞ୍ଚ ଛୁଆକୁ ସେ ବର୍ଷା ତୋଫାନରେ ଘରୁ ତଡ଼ିଦେଲା। ଚିନୁ ତା ଛୁଆମାନଙ୍କୁ ଧରି ବର୍ଷା ତୋଫାନରେ ଜଙ୍ଗଲ ସାରା ବୁଲିଲା। କିଛି ସମୟ ବୁଲିବା ପରେ ତାକୁ ଏକ ଅଜଣା ଚଢ଼େଇ ବସା ମିଳିଲା। ସେ ବସା ପାଖକୁ ଯାଇ ଦେଖିଲା ବେଳକୁ ସେଥିରେ ଏକ ଶିକାରୀ ଚିଲ ଥିଲା।
ଆରେ, ଏ ତ ଏକ ଶିକାରୀ ଚିଲର ଘର। ଏ ଯଦି ମୋ ଛୁଆଙ୍କୁ ଦେଖିଦେବ, ତାହେଲେ ସମସ୍ତଙ୍କୁ ଖାଇଯିବ। ମୁଁ ମୋ ଛୁଆଙ୍କୁ ନେଇ ଏଠୁ ଜଲ୍ଦି ଯାଉଛି, ଚାଲିଯିବି।
ତାପରେ ଚିନୁ ସେଠୁ ପଳେଇ ଆସିଲା।
ହେ ଭଗବାନ, କାହିଁକି ଏତେ କଷ୍ଟ ଦଉଛ? ଏ ବର୍ଷାରେ ମୁଁ ମୋ ଛୁଆଙ୍କୁ ନେଇ କୁଆଡ଼େ ଯିବି? ହେ ଭଗବାନ, ମତେ ଟିକେ ସାହାଯ୍ୟ କରନ୍ତୁ।
ଚିନୁ ଗଛ ତଳେ ବସି ଭଗବାନଙ୍କୁ ଡାକି ବହୁତ କାନ୍ଦୁଥିଲା। ଠିକ୍ ସେହି ସମୟରେ ମିନୁ ଚଢ଼େଇ ଚିନୁ ପାଖକୁ ଆସିଲା। ଆରେ ଭଉଣୀ, ତୁମେ କିଏ? ତୁମକୁ କାହିଁ ଆଗରୁ କେବେ ବି ତ ମୁଁ ଏ ଜଙ୍ଗଲରେ ଦେଖିନି। ଚିନୁ ମିନୁ ଚଢ଼େଇକୁ ସବୁ କଥା କହିଲା। ହଉ ହଉ ଭଉଣୀ, ତୁମେ କାନ୍ଦନି। ତୁମେ ମୋ ଘରକୁ ଆସ। ତୁମର ଯେତେଦିନ ଇଚ୍ଛା ମୋ ଘରେ ରହିଯିବ। ଯେବେ ତୁମକୁ ସୁବିଧା ହେବ, ତୁମେ ତୁମ ଜଙ୍ଗଲକୁ ଚାଲିଯିବ। ତାପରେ ଚିନୁ ତା ଛୁଆମାନଙ୍କୁ ଧରି ମିନୁ ଚଢ଼େଇ ଘରେ ରହିଲା। ମିନୁ ଚିନୁ ଆଉ ତା ପିଲାମାନଙ୍କର ବହୁତ ସେବା କଲା। କିଛି ଦିନ ପରେ ବର୍ଷା ଛାଡ଼ିଗଲା।
ଭଉଣୀ, ତୁମର ମୁଁ ସବୁଦିନ ପାଇଁ ଋଣୀ ହୋଇ ରହିଗଲି। ମୋ ଅସୁବିଧା ସମୟରେ ତୁମେ ମତେ, ମୋ ପିଲାମାନଙ୍କୁ ବହୁତ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ। ଏବେ ତାହେଲେ ଆମେମାନେ ଆମ ଜଙ୍ଗଲକୁ ଯାଉଛୁ। ସେଠାରେ ଆମେ ଆମ ନୂଆ ଘର ବନେଇବୁ।
ଏପରି କହି ଚିନୁ ତା ଛୁଆଙ୍କୁ ନେଇ ସେଠୁ ଉଡ଼ିଗଲା।
ସାଙ୍ଗମାନେ, ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଲାଇକ୍ କରିବାକୁ ଭୁଲିବେନି। ତା ସହିତ କମେଣ୍ଟରେ ଲେଖନ୍ତୁ କି ଆମେ କେଉଁ କେଉଁ ଟପିକରେ ନୂଆ ଭିଡ଼ିଓ ବନେଇ ପାରିବୁ।